ଜଗନ୍ନାଥ, ଶୁଭ ଅପରାହ୍ନ। ମଞ୍ଚାସୀନ ଏବଂ ମଞ୍ଚର ସମ୍ମୁଖରେ ଥିବା ସମସ୍ତ ମୋର ବରିଷ୍ଠ, ସମସ୍ତ ବରିଷ୍ଠମାନଙ୍କୁ ମୋର ପ୍ରଣାମ ଏବଂ ଅତିଥିମାନଙ୍କୁ ଶୁଭେଚ୍ଛା, ଛାତ୍ରଛାତ୍ରୀମାନଙ୍କୁ ସ୍ନେହ। ଆଜି ଏହି ଆଲୋଚନା ପର୍ଯ୍ୟାୟର ଶେଷ ଭାଗରେ ମୋତେ କହିବାର ସୁଯୋଗ ମିଳିଛି। ମୁଁ କହିବାର କର୍ତ୍ତବ୍ୟ ଏଇଆ ରହିବ, ଭାଷା, ସମାଜ ଏବଂ ବିକାଶ। ସମାଜର ବିକାଶରେ ଭାଷା କିଭଳି ଭାବରେ ସହାୟକ ହୁଏ? ଭାଷା ବାଣୀକୁ ବ୍ୟକ୍ତ କରିବାର ଗୋଟେ ମାଧ୍ୟମ। ଆମେ ଏଥିରେ ଆମ ଭାବକୁ ଅଭିବ୍ୟକ୍ତ କରୁ, ଅଭିବ୍ୟଞ୍ଜକ ତିଆରି କରୁ। ଭାଷା ଦ୍ୱାରା ଜ୍ଞାନ, ବିଜ୍ଞାନ, ଯୋଗାଯୋଗ ସବୁ ସାଧିତ ହୋଇପାରେ। ଭାଷାକୁ ଆମେ ସେଥିପାଇଁ ମାଧ୍ୟମ ବୋଲି କହୁ। ଭାଷାର ପରିଚୟ ହେଉଛି ଯେ ଭାଷା ମାଧ୍ୟମ। ଭାଷାର ସର୍ବନିମ୍ନ ଏକକ ହେଉଛି ତାର ଧ୍ୱନି, ତାର ମଞ୍ଚ ହେଉଛି ଶବ୍ଦ, ଅର୍ଥ। ଭାଷାର ଏକ ଅପରିବର୍ତ୍ତନୀୟ ନିୟମ ହେଉଛି ଯେ ଭାଷା ପରିବର୍ତ୍ତନଶୀଳ। ଏମିତି କୌଣସି ପରିସ୍ଥିତିରେ ନାହିଁ ଯେ ଭାଷା ପରିବର୍ତ୍ତିତ ହୋଇପାରିବ ନାହିଁ ବା ଭାଷା ପରିବର୍ତ୍ତିତ ହୁଏ ନାହିଁ। ଭାଷା ସବୁବେଳେ ପରିବର୍ତ୍ତନ। ସେଥିପାଇଁ ମୁଁ ସୁଦାସ ସାର୍ଙ୍କ ଠାରୁ ଯାହା ଜାଣିଥିଲି, ଭାଷା ନଦୀ ପରି ପ୍ରବହମାନ, ସବୁବେଳେ ସେ ଆଗେଇ ଚାଲିଥାଏ, ବହି ଚାଲିଥାଏ ଦୁଇ କୂଳ ଧରି ଭାବକୁ ଜନସମାଜ ପାଖରେ ପହଞ୍ଚେଇବା ପାଇଁ। ଆମେ ଯେକୌଣସି ବିଷୟ, ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଚିକିତ୍ସା ବିଜ୍ଞାନ ହେଉ, ଯାନ୍ତ୍ରିକ ବିଜ୍ଞାନ ହେଉ, ସବୁ କିଛିକୁ ଅନ୍ୟ ସମ୍ମୁଖରେ ଉପସ୍ଥାପିତ କରନ୍ତି, ସେ ସମ୍ପର୍କରେ ଆଲୋଚନା କରନ୍ତି, ଗବେଷଣା କରନ୍ତି, ଆମେ ନିର୍ଦ୍ଦିଷ୍ଟ ଗୋଟେ ଭାଷାକୁ ମାଧ୍ୟମ କରିକି କରନ୍ତି। ସେଇଠୁ ଏ କଥା ଆସେ ଯେ ଆମେ ଆମର ମାତୃଭାଷାକୁ ସେସବୁର ମାଧ୍ୟମ ନ କରି ଅନ୍ୟ ଏକ ବୈଦେଶିକ ଭାଷାକୁ କାହିଁକି ମାଧ୍ୟମ କରୁଛେ? ବୈଦେଶିକ ଭାଷାକୁ ମାଧ୍ୟମ କରିବା ପଛରେ ମଧ୍ୟ କାରଣ ଅଛି, ଯୁକ୍ତିକତା ଅଛି। କାରଣ ସେସବୁ ବିଷୟ ଆନ୍ତର୍ଜାତିକ ସ୍ତରର ବିଷୟ, ତାହା କୌଣସି ଅଞ୍ଚଳରେ ସୀମିତ ନୁହେଁ। ତେଣୁକରି ଯେଉଁ ଭାଷାରେ ତାକୁ ଅଧ୍ୟୟନ କଲେ ଆନ୍ତର୍ଜାତିକ ସ୍ତରରେ ସେଥିରେ ଆମେ ନେତୃତ୍ୱ ନେଇପାରିବା, ମୁଖ୍ୟତଃ ସେଇ ଭାଷାରେ ପଢ଼ାଯାଏ ବା ଆଲୋଚନା କରାଯାଏ। କିନ୍ତୁ ଯାହା ଆମର ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି, ଚିକିତ୍ସା ବିଜ୍ଞାନ, ଯାନ୍ତ୍ରିକ ବିଦ୍ୟା ଏସବୁରେ ମଧ୍ୟ ଓଡ଼ିଆ ଭାଷାର ଅନୁବାଦ, ଓଡ଼ିଆ ଭାଷାରେ ଅନୁବାଦ କରାଯାଇ ପଢ଼ାଯାଉ। ଏହାଦ୍ୱାରା ଆମକୁ କ'ଣ ଲାଭ ମିଳିବ? ଯଦି ଆମେ ପ୍ରଥମ ବାକ୍ୟକୁ ନେବା ଯେ ଆନ୍ତର୍ଜାତିକ ସ୍ତରରେ ଏ ବିଷୟ ସବୁଆଡ଼େ ପ୍ରଚାରିତ ପ୍ରସାରିତ, ସେଠି ଆଲୋଚନା କରିବା ପାଇଁ ଗୋଟେ ଆନ୍ତର୍ଜାତିକ ଭାଷାରେ ମାଧ୍ୟମ କରି ଆମେ ପଢ଼ିଲେ ଆମେ ସେଠି ନିଜକୁ ନେତୃତ୍ୱ ନେଇପାରିବା, ନିଜକୁ ପ୍ରତିଷ୍ଠିତ ପରିଚିତ କରେଇପାରିବା। ଆମେ ଯେକୌଣସି ବିଷୟ ପଢ଼ନ୍ତୁ, କାହିଁକି ପଢ଼ନ୍ତି? ଆନ୍ତର୍ଜାତିକ ସ୍ତରରେ ନିଜର ନାମ କମେଇବା ପାଇଁ ନା ଜନସମାଜରେ ସେ ଜ୍ଞାନ ବିଜ୍ଞାନର ଫଳାଫଳକୁ ବାଣ୍ଟିବା ପାଇଁ? ନିଶ୍ଚିତ ଭାବରେ ସମସ୍ତେ ମୋ ସହିତ ସହମତ ହେବେ ଯେ ଆମେ ସେ ଜ୍ଞାନର ଫଳାଫଳକୁ ଜନସମାଜ ପାଇଁ ବାଣ୍ଟିବା ପାଇଁ ହିଁ ଆଲୋଚନା କରୁ, ପଢ଼ୁ। ତେବେ ଯଦି ଆମେ ଯେଉଁ ଅଞ୍ଚଳରେ ଅଛେ, ଯେଉଁ ଅଞ୍ଚଳର ଲୋକମାନଙ୍କର ସହିତ ଯୋଡ଼ି ହେଇକି ଅଛେ, ସେ ଭାଷାରେ ଯଦି ଆମେ ସେ ବିଷୟଗୁଡ଼ିକୁ ପଢ଼ୁନୁ, ଜାଣୁନୁ, କହୁନୁ, ବିଚାର କରୁନୁ, ଆମେ ସେ ଲୋକମାନଙ୍କ ସହିତ ଯୋଡ଼ି ହେଇପାରିବାନି। ମୁଁ ଆରମ୍ଭରୁ କହିଲି ଭାଷା ପରିବର୍ତ୍ତନଶୀଳ। ତେଣୁକରି ଆମେ ଓଡ଼ିଆ ଭାଷା କହିଦେଇକି ଯେତିକି ବିସ୍ତୃତ ଭାବରେ ଓଡ଼ିଆ ଭାଷାର ଆକାର, ଓଡ଼ିଆ ଭାଷା କହିଦେଲେ ସରିଯାଏନି। କାରଣ ଅଞ୍ଚଳ ଭିତ୍ତିରେ, ଭୌଗୋଳିକ ଭିତ୍ତିରେ, ସ୍ଥାନ ଭିତ୍ତିରେ, ଇତିହାସ ଭିତ୍ତିରେ, କାଳ ଏବଂ ସ୍ଥାନର ଉଭୟକୁ ନେଇ ଭାଷା ବଦଳୁଥାଏ, ବଦଳୁଛି, ବଦଳିବ। ଆମେ ଦମୟନ୍ତୀ ମ୍ୟାଡ଼ାମଙ୍କ ଠାରୁ ଯାହା ଶୁଣିଲେ, ବିଭିନ୍ନ ଆଦିବାସୀ ଭାଷା ମଧ୍ୟ ରହୁଛି, ଯେଉଁଥିରେ ତାର ନିର୍ଦ୍ଦିଷ୍ଟ ଭାଷା ଅଛି, ତାର ଶବ୍ଦ ଭଣ୍ଡାର ଅଛି, ସେସବୁକୁ ଆମେ ଓଡ଼ିଆ ଭାଷାରେ ଆଲୋଚନା କରୁଛେ। ଗୋଟିଏ ଭାଷା ମରିଗଲେ ଗୋଟେ ବିଶାଳ ସଂସ୍କୃତି ଗୋପନରେ ଲୁଚିଯାଏ, ଇତିହାସର କରାଳ ମୁଖରେ ହଜିଯାଏ। ଯଦି ସେଇ ସଂସ୍କୃତିକୁ ବଞ୍ଚେଇ ରଖିବାକୁ ଚାହିଁବା, ଆମକୁ ଆମ ଜ୍ଞାନ ବିଜ୍ଞାନକୁ ସେ ଭାଷାରେ ପ୍ରଖ୍ୟାପିତ କରିବାକୁ ପଡ଼ିବ, ବ୍ୟକ୍ତ କରିବାକୁ ପଡ଼ିବ। ତେଣୁକରି ଗୋଟିଏ ଭାଷା ସେତେବେଳେ ମହନୀୟ ହୁଏ ଯେତେବେଳେ ସେ ଭାଷାରେ କେଉଁ ବିଷୟ କୁହାଯାଉଛି। ଏଠି ସମସ୍ତେ କହିବା ଭିତରେ ସଂସ୍କୃତ ଭାଷା ଆସିଛି, କୁହାଯାଇଛି ସଂସ୍କୃତ ଭାଷା ବିଷୟରେ। ମୋ ପୂର୍ବରୁ ଡକ୍ଟର ନିବେଦିତା ମ୍ୟାଡ଼ାମ ମଧ୍ୟ ସଂସ୍କୃତ ଭାଷା ବିଷୟରେ କହିଲେ। ସମସ୍ତେ ବି ମାନିବେ ବେଳେବେଳେ ଯେ ସଂସ୍କୃତ ଭାଷା ଆମର ବରିୟାନୀ ଭାଷା। କାହିଁକି? କାରଣ ତା ଦେହରେ ବେଦ ଭଳି ଏକ ବୃହତ୍ତ ବିଷୟ ଲେଖାଯାଇଛି। ଯେଉଁ ଭାଷାରେ ଯେଉଁ ବିଷୟ ଲେଖାଯାଏ, ଯେଉଁ ପ୍ରକାରର ଅଭିବ୍ୟକ୍ତି, ଯେଉଁ ପ୍ରକାରର ଜ୍ଞାନ ଚେତନାକୁ ବ୍ୟକ୍ତ ତାର ସବୁଠୁ ବଡ଼ ଶବ୍ଦ ଭଣ୍ଡାର ଆସୁଛି ଆଦିବାସୀ ଭାଷା, ଯେଉଁଟାକୁ ଆମେ ମୁଣ୍ଡା ଭାଷା ବୋଲି କହୁଛେ। ସେଠି ସାନ୍ତାଳୀ, ଭୂଇଁଆ, ବରଜା, ଗଣ୍ଡ, କୋଲ୍ହ ଏ ପ୍ରକାର ଭାଷା ବି ରହୁଛି। ଅନେକ ଭାଷା ଅଛି, ମୋଠୁ ତନ୍ମୟୀ ମ୍ୟାଡ଼ାମ ବି ଭଲ ଜାଣିଥିବେ, ଅଧିକା ଜାଣିଥିବେ। ସାନ୍ତାଳୀ ଭାଷାର ତ ସାହିତ୍ୟ ଅଛି, ତାର ବ୍ୟାକରଣ ଅଛି, ତାର ପଦ ଅଛି, କିନ୍ତୁ ଅନେକ ଆଦିବାସୀ ଭାଷା ଏମିତି ବି ଅଛି, ସେମାନଙ୍କର କଥିତ ଭାଷା ଅଛି, ଲିପି ନାହିଁ। ସେମାନଙ୍କ ପାଇଁ ଲିପି କରିବା ପାଇଁ ଅନ୍ୟ ଆଦିବାସୀ ଭାଷା ଯେଉଁମାନେ ବିଲୁପ୍ତ ହେଲେଣି, ମୋର ଉଦ୍ଦେଶ୍ୟ ସାନ୍ତାଳୀ ଭାଷା ଆଗକୁ ଆସିଲେଣି, ସେମାନେ ତାଙ୍କୁ ବି ଆମ ସହିତ ଯୋଡ଼ିବା ପାଇଁ ବା ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରାଯିବା ଦରକାର। ତାଙ୍କର ଗୋଟେ ସ୍ୱତନ୍ତ୍ର ଲିପି ରହୁ, ସେମାନଙ୍କର ବି ସାହିତ୍ୟ ହଉ, ସେମାନେ ବି ଆଗକୁ ଆସନ୍ତୁ। ଏମିତି ହେଲେ ଆମେ ଓଡ଼ିଆ ଭାଷା, ସେମାନେ ଆମ ଓଡ଼ିଆ ଭାଷା ସହିତ ବି ମିଶିଲେ ଆମର ଓଡ଼ିଆ ଭାଷାର ବିଶାଳକାୟତା ବା ବିସ୍ତୃତି ଆହୁରି ବଢ଼ିବ। ଜୟ ଓଡ଼ିଶା। ମୋ ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ମାତୃଭାଷା ଜୟ ଓଡ଼ିଶା।